30 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ଅଚିହ୍ନା ଓ ଅଜଣା ହୋଇ ରହିଛି ସେହି ସିରିଏଲ କିଲର। କିଏ ହତ୍ୟା କରିଥିଲା ସେହି 11 ଜଣ ବେଶ୍ୟାଙ୍କୁ? ହଁ ଆଜ୍ଞା, ଆଜି ବି ଏହି ଘଟଣା ରହସ୍ୟ ହୋଇ ରହିଛି। ତେବେ କିଏ ମାରିଛି ଆଉ କେମିତି ମାରିଛି, କେହି ଜାଣିନାହାନ୍ତି। କିନ୍ତୁ ସେହି ସମୟରେ ହତ୍ୟାକାରୀର ନାଁ ଦିଆଯାଇଥିଲା ଜାକ୍ ଦ ରିପର, କିନ୍ତୁ ତା ଚେହେରା ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଏ ନାମରେ ଚେହେରା ଅଛି ନା କୌଣସି ଠିକଣା ଅଛି, କିନ୍ତୁ ଏ ଥିଲା ଜଣେ ସିରିଏଲ କିଲର। ହଁ ଆଜ୍ଞା, 1882 ମସିହାର ଘଟଣା, ଯେତେବେଳେ ଲଣ୍ଡନର ପୂର୍ବ ଅଞ୍ଚଳରେ ବହୁ ଦେଶରୁ ଲୋକମାନେ ଆସି ବସବାସ କରୁଥିଲେ। ସେହି ସମୟରେ କିଛି ଏଭଳି ପରିସ୍ଥିତି ରହିଥିଲା। ସେଠାରେ ରହୁଥିବା ଲୋକଙ୍କୁ ଠିକ୍ସେ ଖାଇବାକୁ ମିଳୁନଥିଲା। ଦାରିଦ୍ରତା ଭିତରେ ସମସ୍ତେ ସଢ଼ୁଥିଲେ। ଆଉ ସେହି ସମୟରେ କିଏ କ'ଣ ଛୋଟମୋଟ ବେପାର କରୁଥିଲା ତ ଆଉ ମହିଳାମାନେ ବେଶ୍ୟାବୃତ୍ତିକୁ ଆପଣେଇ ନେଇଥିଲେ। ପେଟ ପାଇଁ ବେଶ୍ୟାବୃତ୍ତିରେ ଜଡ଼ିତ ହୋଇଯାଇଥିଲେ ମହିଳାମାନେ। କିନ୍ତୁ ସବୁକିଛି ଠିକ୍ ଚାଲିଥିଲା। ମହିଳାମାନେ ବେଶ୍ୟାବୃତ୍ତି କରୁଥିଲେ ଆଉ ଗ୍ରାହକ ବି ଆସୁଥିଲେ। କିନ୍ତୁ ହଠାତ୍ ଦିନେ ଏଭଳି କିଛି ଘଟଣା ଘଟିଲା, ଯାହାକି ଆଜି ମଧ୍ୟ ଇତିହାସରେ ଲିଖିତ ହୋଇ ରହିଛି। ହଁ ଆଜ୍ଞା, ଆମେ କହୁଛୁ ଲଣ୍ଡନର ପୂର୍ବାଞ୍ଚଳ ହ୍ୱାଇଟ୍ ଚାପେଲ ସହର କଥା, ଯେଉଁଠି ଏଭଳି କିଛି କ୍ରାଇମ୍ ଘଟିଥିଲା। କିନ୍ତୁ ହତ୍ୟାକାରୀ ଆଜି ପର୍ଯ୍ୟନ୍ତ ରହସ୍ୟ ଭିତରେ ରହିଛି। ତେବେ କୁହାଯାଉଛି, ସେହି ସମୟରେ ଲଣ୍ଡନର ଏହି ସହରରେ 62ଟି ବେଶ୍ୟାଶାଳ ଗଢ଼ି ଉଠିଥିଲା ଆଉ ମହିଳାମାନେ ପେଟ ପାଇଁ ବେଶ୍ୟାବୃତ୍ତିରେ ଲିପ୍ତ ହୋଇଯାଇଥିଲେ। ତେବେ କୁହାଯାଉଛି, ପାଖାପାଖି 1600ରୁ 1700 ମହିଳା ବେଶ୍ୟାବୃତ୍ତି କରୁଥିଲେ। ହେଲେ ଘଟଣା ସେତେବେଳେ ଆଶ୍ଚର୍ଯ୍ୟ କରିଦେଇଥିଲା, ଯେତେବେଳେ ପ୍ରଥମ ଥର ପାଇଁ ଜଣେ ବେଶ୍ୟାଙ୍କର ଜୀବନ ଚାଲିଯାଏ। ହେଲେ ଜୀବନ ଚାଲିଯିବା ଏତେ ସାଧାରଣ ବି ନଥିଲା। ତାଙ୍କ ଶରୀରକୁ ଯେଉଁଭଳି ଭାବେ ହତ୍ୟା କରାଯାଇଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। 1882 ମସିହାରୁ 1888 ମଧ୍ୟରେ ହୁଏ ପ୍ରଥମ ହତ୍ୟା। ପେଟ ଆଉ ତଳିପେଟକୁ ଚାକୁରେ କଟାଯାଇଥାଏ ଆଉ ବେକକୁ ବାମରୁ ଡାହାଣ ପାର୍ଶ୍ୱକୁ କଟାଯାଇଥାଏ। ଆଉ ପୋଷ୍ଟମର୍ଟମ ପରେ ଜଣାପଡ଼େ ଯେ କେତେଟା ଅଙ୍ଗ ଦେହ ଭିତରୁ ଗାୟବ ବି ହୋଇଯାଇଛି। ତେବେ କିଏ କରିଛି ଏଭଳି ଘଟଣା, କିଏ ହତ୍ୟା କରିଛି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଲା। ଆଉ ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ପୁଣି ଚାଲିଯାଏ ଆଉ ଗୋଟିଏ ମହିଳାଙ୍କ ଜୀବନ। ଆଉ ଠିକ୍ ସେଇଭଳି ଭାବେ ବେକକୁ ସେମିତି ହିଁ କଟାଯାଇଥିଲା ଆଉ ଶରୀର ଭିତରୁ ଗାୟବ ଥିଲା କିଛି ଅଙ୍ଗ। ଆଉ ଏ ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳର ଲୋକମାନେ ଡରିଯାଆନ୍ତି, କିଏ ନେଉଛି ଜୀବନ ଆଉ କାହିଁକି ଏଭଳି ମାରିଦେଉଛି। ଆଉ ଏ ଭିତରେ ପୁଣି ଚାଲିଯାଏ ଆଉ ଗୋଟିଏ ଜୀବନ, ମାନେ ତୃତୀୟ ମହିଳାଙ୍କ ଜୀବନ ଏଭଳି ଭାବେ ଚାଲିଯାଏ। ଆଉ ଠିକ୍ ସେମିତି କିଛି ଅଙ୍ଗ ଦେହରୁ ଗାୟବ ହେବା ସହିତ ବେକକୁ ସେଇଭଳି ଭାବରେ କଟାଯାଇଥାଏ। ଆଉ ଏହି ସମୟରେ ଗୋଟିଏ ଲେଟର ମିଳେ। ଲେଟରରେ ଲେଖାଯାଇଥାଏ, ମୁଁ ଏମାନଙ୍କୁ ମାରିଛି। ଆଉ ତାପରେ ମିଡ଼ିଆ, ଖବରକାଗଜ ସବୁଆଡ଼େ ଚର୍ଚ୍ଚା ଚାଲେ ଯେ କିଏ ଏଭଳି ମହିଳାମାନଙ୍କର ଜୀବନ ନେଇଯାଉଛି, ବେଶ୍ୟାବୃତ୍ତି କରୁଥିବା ଏ ମହିଳାମାନଙ୍କୁ କାହିଁକି ଏତେ କଲବଲ କରି ମାରୁଛି। ପୁଣି ଆଉ କିଛି ଦିନ ପରେ ସେ ରେଡ୍ ଲାଇଟ୍ ଏରିଆରେ ପୁଣି ଆଉ ଗୋଟିଏ ଲେଟର ମିଳେ ଆଉ ଲେଖାଯାଇଥାଏ ଯେ ତା ନାଁ ହେଉଛି କୁଆଡ଼େ ଜାକ୍ ଦ ରିପର। ହେଲେ ତା ମୁହଁ କିଏ ଦେଖିଛି ନା ତା ଆଡ୍ରେସ୍ ଜାଣିଛି, କିନ୍ତୁ ସେ ଚିଠି ଅନୁସାରେ ସାରା ବିଶ୍ୱ ଆଜି ବି ମନେ ରଖିଛି ସେ ହତ୍ୟାକାରୀର ନାଁ ହେଉଛି ଜେକ୍ ଦ ରିପର। ତେବେ ତୃତୀୟ ମୃତ୍ୟୁ ପରେ ସ୍ଥାନୀୟ ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ସେପଟେ ଲୋକମାନଙ୍କୁ ପୋଲିସ ବି ସାବଧାନ କରାଇଦିଏ। ପୋଲିସ ବି କୁହେ, ରାତିରେ କିଏ ଏକା ବୁଲଚାଲ କରନ୍ତୁ ନାହିଁ। କିନ୍ତୁ ପୁଣି ଏପଟେ ଚତୁର୍ଥ ନମ୍ବର ହତ୍ୟା ହୁଏ ଆଉ ଠିକ୍ ସେଇଭଳି ଢଙ୍ଗରେ ଦେହରୁ କିଛି ଅଙ୍ଗ ଗାୟବ ହୋଇଯାଏ ଆଉ ବେକକୁ ସେଇଭଳି ଢଙ୍ଗରେ କଟାଯାଇଥାଏ। କିନ୍ତୁ ଏ ଚତୁର୍ଥ ମୃତ୍ୟୁ ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇଗଲେ ଆଉ ପୋଲିସ ଆଉ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଲେ। ସେପଟେ ପୋଲିସର ଚିନ୍ତା ବି ବଢ଼ିଗଲା ଯେ ଅପରାଧୀକୁ କେମିତି ଧରିହେବ। ଏସବୁ ହତ୍ୟାରେ ଗୋଟିଏ କଥା ସାଧାରଣ ଥିଲା ଯେ ମହିଳାମାନଙ୍କର ପ୍ରାଇଭେଟ୍ ପାର୍ଟ ସବୁକୁ କାଟି ଦିଆଯାଉଥିଲା ଆଉ ସେମାନଙ୍କର ଜୀବନ ନିଆଯାଉଥିଲା। ତେବେ ସେପଟେ ପୋଲିସ ବି ଚିନ୍ତାରେ ପଡ଼ିଗଲା ଆଉ ସନ୍ଦେହରେ ବହୁ ଜଣଙ୍କୁ ଥାନାକୁ ଟାଣି ଆଣିଲା, କିନ୍ତୁ ଅପରାଧୀକୁ ଧରିବାରେ ଅସକ୍ଷମ ରହିଲା। କିନ୍ତୁ ସେଇ ନାଁଟି ସମସ୍ତଙ୍କ ମନରେ, ଜାକ୍ ଦ ରିପର, କିନ୍ତୁ ତା ଚେହେରା କେହି ବି ଧରିପାରୁନଥିଲେ। ଏଣୁ ପୋଲିସ ସମସ୍ତଙ୍କୁ ସନ୍ଦେହ କରି ଥାନାକୁ ଆଣୁଥିଲା।
ତେ ପୋଲିସ ଏହି ସମୟରେ ଯାହା କହୁଥିଲା, ଯେମିତି ଗଳା କଟା ଯାଉଥିଲା, ବଡ଼ ସଫେଇରେ ସହିତ ଏଭଳି ଗଳା କାଟାଯାଉଛି ଆଉ ଜୀବନ ନିଆଯାଉଛି। ଆଉ ଯାହାକୁ ନେଇ ସନ୍ଦେହ ବଢ଼ିଥିଲା ଯେ ଜଣେ ଡାକ୍ତର ଏଭଳି କୁଆଡ଼େ କାମ କରିଛନ୍ତି। ତେବେ ଏହି ଘଟଣା ଦିନକୁ ଦିନ ଯେତେ ବଢ଼ୁଥାଏ, ସେତେ ଆଲୋଚନା ଓ ଚର୍ଚ୍ଚା ହେଉଥାଏ। ଆଉ ବହୁ ଲୋକଙ୍କୁ ସନ୍ଦେହ କରି ଥାନାକୁ ଆଣି ଏଭଳି ଭାବେ ପଚରାଉଚରା କରୁଥିଲା। ଆଉ ଲଗାତାର ଭାବେ ଏଭଳି 11 ଜଣ ବେଶ୍ୟାଙ୍କର ଜୀବନ ଚାଲିଗଲା, କିନ୍ତୁ ପୋଲିସ ଧରିପାରିଲା ନାହିଁ। ଆଉ ଆଜି ବି ସେଇ ନାଁଟିକୁ ସମସ୍ତେ ମନେ ରଖିଛନ୍ତି, ଜାକ୍ ଦ ରିପର, ଯିଏକି ଇତିହାସର ସବୁଠାରୁ ଗୋଟିଏ ବଡ଼ ସିରିଏଲ କିଲର। କିନ୍ତୁ ତାର ନା କିଏ ଚେହେରା ଦେଖିଲା, ନା ତାର କିଏ ଠିକଣା ପାଇଲା। ଆଜିକୁ 130 ବର୍ଷ ବିତିଗଲାଣି, ଏ ଘଟଣା ଏମିତି ହିଁ ରହସ୍ୟ ହୋଇ ରହିଛି। Bureau report, Odisha Bhaskar.